ପୁଣି ଗୋରୁ ମାଫିଆ ସକ୍ରିୟ, ଗ୍ରାମବାସୀଙ୍କ ହାତରେ 17 ଗୋରୁ ସହ ପିକଅପ୍ ଜବତ। ଯାଜପୁର ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ରାଜପଥରେ ଗୋଚାଲାଣ ଅଣାୟତ୍ତ ହେବାରେ ଲାଗିଛି। ବାରମ୍ବାର ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ପ୍ରସାର ହେବା ପରେ ବି ପ୍ରଶାସନ ଚୁପ୍ ବସିଛି, ଯାହାଫଳରେ କି ନିରୀହ ଗାଈଗୋରୁ ଓ ଷଣ୍ଢକୁ ବାହାରକୁ ଚାଲାଣ କରି ସେମାନଙ୍କୁ ମାରି ଦିଆଯାଉଛି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନ 4ଟା ସମୟରେ ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟ ବାରବାଟୀ ଛକ ଦେଇ ଏକ OD 04 M 9586 ନାମକ ଏକ ବଡ଼ ପିକଅପ୍ ଗାଡ଼ିରେ 17ଟି ଗାଈ ଚାଲାଣ ସମୟରେ ସେଠାକାର ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ସେଠାକାର ଗ୍ରାମବାସୀ ଗାଡ଼ିର ପଛ ଡୋର୍ ଖୋଲିଥିଲେ। ଦେଖିବା ବେଳକୁ ସେହି ଗାଡ଼ିରେ ଅତି ନିର୍ମମ ଭାବେ ଗାଈମାନଙ୍କୁ ଦଉଡ଼ିରେ ବେକକୁ ଭିଡ଼ି ବାନ୍ଧି ନେଇଯାଉଥିଲେ। ଘଟଣାସ୍ଥଳରେ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ ଓ ଗୋରୁ ମାଲିକ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ଏହାପରେ ଗ୍ରାମବାସୀ ଗାଡ଼ି ଖୋଲିବା ବେଳକୁ ଦୁଇଟି ଗାଈ ମୃତ୍ୟୁବରଣ କରିସାରିଥିଲେ। ଆଗାମୀ ଦିନରେ ଯଦି ଏହାର ତଦନ୍ତ ନ କରାଯାଏ ଓ ଗୋ ଚାଲାଣ ଏମିତି ଚାଲୁ ରହିଥାଏ, ଯାଜପୁର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ରାସ୍ତାକୁ ଓହ୍ଲାଇବେ ବୋଲି ଡାକରା ଦେଇଛନ୍ତି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।